ମଦ୍ୟପାନ କରି ନିଜ ପତ୍ନୀଙ୍କୁ ହତ୍ୟା ଘଟଣାରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମଦ୍ୟପାନ କରି ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ 2025 ମସିହାରେ। ତେବେ ଘଟଣା ବିଂଝାରପୁରର। ବିଂଝାରପୁର ଥାନା ଚନ୍ଦ୍ରମୁଁ ଗାଁରେ ମଦ୍ୟପାନ କରି ଶାବଳରେ ଛେଚିବା ପରେ ଛୁରୀ ଭୁସି ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ ଜଣକ। ଅଭିଯୁକ୍ତ ସ୍ୱାମୀ ସୁଦାମ ମଲ୍ଲିକକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। 12 ଜଣ ସାକ୍ଷ୍ୟ ପ୍ରମାଣ, 17 ଗୋଟି ଦସ୍ତାବିଜକୁ ଆଧାର କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା, ଅନାଦେୟ ଅଧିକ 2 ମାସ ଜେଲଦଣ୍ଡ ରାୟ ପ୍ରକାଶ କରିଛନ୍ତି।
ଏଇ 25 ମସିହାରେ ଜୁନ୍ ମାସରେ ସୁଦାମ ମଲ୍ଲିକ ଚନ୍ଦ୍ରମୁଁର ଯେ ବିଂଝାରପୁର ଥାନା ଅଣ୍ଡରରେ ଆସୁଛି, ତାର ସ୍ତ୍ରୀକୁ ଅତି ନୃଶଂସ ଭାବରେ ମାରିଥିଲା ଏବଂ ସେଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 12 ଜଣ ସାକ୍ଷୀ ଓ ପ୍ରମାଣ ନେଇକି ଦୋଷୀ ସୁଦାମ ମଲ୍ଲିକକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।